ବର୍ତ୍ତମାନ ଚର୍ଚ୍ଚିତ ପାଲଟିଛି ରାଜବୀର ରଣା, ଯାହାକୁ ନେଇ ସାରା ଗାଁରେ, ସାରା ଜିଲ୍ଲାରେ, ସାରା ବ୍ଲକରେ ଚହଳ ପଡ଼ିଛି ରାଜବୀର ରଣା ପାଇଁ। ରାଜବୀର ରଣା କନ୍ଧମାଳ ଜିଲ୍ଲାର ହେଇଥିଲେ ବି ମଧ୍ୟ ପ୍ରତି ଜିଲ୍ଲା ଆଜି ତା ପାଇଁ ଆଗେଇ ଆସିଛି ତାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆମେ ଆଜି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ କୃଷ୍ଣପ୍ରସାଦ ଅଞ୍ଚଳରେ ଅଛୁ, ଗୋପୀନାଥପୁର ଗାଁରେ। ଏଠି ମହାଲକ୍ଷ୍ମୀ ସେବା ସଂସ୍ଥା ଯିଏ ମାଧବ ସେବା କରିବା ପାଇଁ, ମାନବ ସେବା ନୁହେଁ ମାଧବ ସେବା, ତାରି ଲକ୍ଷ୍ୟ ନେଇ ଆଜି ଏଇ ଗାଁରେ ଯୁବକ ଯୁବତୀମାନେ ଉଠି ଆସିଛନ୍ତି ରାଜବୀରକି ସହାୟତା ଦେବା ପାଇଁ। ଆମେ ସିଧାସଳଖ ପଚାରିବା ରାଜବୀର କାହିଁକି, କ'ଣ ପାଇଁ ଆସିଲେ ଆଉ ରାଜବୀରର କ'ଣ ରହିଛି ତାଙ୍କ ଉପରେ ସହାୟତା। ଆଜ୍ଞା, ରାଜବୀର ରଣାର ବର୍ତ୍ତମାନ ପାଇଁ କିଭଳି ରହିଛି ସ୍ଥିତି, ଆଉ କ'ଣ ପାଇଁ ଆପଣମାନେ ଆସିଲେ ଆଜି ମହାଲକ୍ଷ୍ମୀ ସେବା ଯେଉଁ ସଂସ୍ଥା ଆପଣମାନଙ୍କ ପୁରୀ ତରଫରୁ, ଯେଉଁ ଗୋପୀନାଥପୁର ତରଫରୁ ଯେଉଁ ଆପଣମାନେ ଆସିଛନ୍ତି, କ'ଣ ରହିବ ତା ଉପରେ ରାଜବୀର ପାଇଁ ଆପଣଙ୍କର ମନ୍ତବ୍ୟ?
ଦେଖନ୍ତୁ, ସାରା ଓଡ଼ିଶା ତ ରାଜବୀର ରଣା ପାଇଁକା ପଇସା କଲେକ୍ସନ କରୁଛନ୍ତି। ତ ଆମେ ବି ଦେଖିଲୁ, ଆମର ବି ସଂଗଠନ ଅଛି, ଆମେ ବି ଦେଖିଲୁ, ଆମେ ବି କିଛି ପଇସା କଲେକ୍ସନ କରିକି ଆମେ ବି ଦେଇପାରିବୁ ରାଜବୀର ରଣା ପାଇଁକା। ତ ଆମେ ଗୋପୀନାଥପୁର ଯୁବକ ଯୁବତୀମାନେ ଏକତ୍ରିତ ହୋଇ ପଇସା କିଛି କଲେକ୍ସନ କରି ରାଜବୀର ରଣା ପାଇଁକା ଦେବା ପାଇଁକା ଆମେ ମନେ କରୁ, ଉଚିତ ମନେ କରୁଛୁ।
ତ ଶୁଣୁଥିଲେ ବର୍ତ୍ତମାନ ପାଇଁ ରାଜବୀର ରଣାକୁ ଯେଉଁ ସହାୟତାର ହାତ ବଢ଼ାଇବା ପାଇଁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆଜି ଏକାଠି ହେଇଛନ୍ତି ଏଇ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣ କାହିଁକି ରାଜବୀର ରଣା ପାଇଁ ଆଜି ସକାଳୁ ଏପର୍ଯ୍ୟନ୍ତ ହେଲାଣି ଲାଗିଛନ୍ତି, ଗାଁ ଗାଁ ବୁଲି, ଘର ଘର ବୁଲି ବର୍ତ୍ତମାନ ଅର୍ଥ ଆଦାୟ କରୁଛନ୍ତି, କ'ଣ ରହିଛି ତା ଉପରେ ଆପଣଙ୍କର?
କିଛି ସାହାଯ୍ୟ କରିବାର ଆଶା ରହିଅଛି, କାହିଁକିନା ସିଏ ବି ଗୋଟେ କୁନି ଛୁଆ, ତାକୁ ବି କିଛି ସାହାଯ୍ୟ ଦରକାର, ସେଥିପାଇଁ।
ତ ଶୁଣୁଥିଲେ ବର୍ତ୍ତମାନ ଭଉଣୀ, ତାକୁ ବି ସହାୟତା ଦରକାର, ସେ ବି ଆମର ଗୋଟେ କୁନି ଛୁଆ। ଏଇ ତଥ୍ୟ ନେଇ ସେମାନେ ଗାଁରୁ ବର୍ତ୍ତମାନ ଉଠି ଆସିଛନ୍ତି। ତ ଭଉଣୀ, ଆପଣ ତ ଗାଁ ଗାଁ ବୁଲି ବର୍ତ୍ତମାନ ପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ିଛି ରାଜବୀର ରାଣାଙ୍କ ପାଇଁ, କ'ଣ ରହିବ ଆପଣଙ୍କର ତା ଉପରେ ବାର୍ତ୍ତା?
ଆଜ୍ଞା, ସମସ୍ତେ ଯେମିତି ସାହାଯ୍ୟ କରୁଛନ୍ତି, ଆମେ ବି ସାହାଯ୍ୟ କରିବୁ। ଗଭର୍ଣ୍ଣମେଣ୍ଟ ତ ସେ କଥା ବୁଝିଲେନି, ଆମେ ପବ୍ଲିକ ଲୋକ ନେଇ ସାହାଯ୍ୟ କରିବୁ ବୋଲି ବାହାରିଛୁ।
ତ ବଡ଼ ଦୁଃଖଦାୟକ ଘଟଣା, ଜଣେ ଭଉଣୀ କହୁଥିଲେ ଯେ ବର୍ତ୍ତମାନ ସରକାର ବୁଝିଲେନି, ଗଭର୍ଣ୍ଣମେଣ୍ଟ ବୁଝିଲାନି ଯେଉଁଠି, ସେଠି ନିଶ୍ଚିତ ଭାବରେ ଜନତା ବୁଝିବେ, କାହିଁକିନା ଜନତା ଜନାର୍ଦ୍ଦନ ସମସ୍ତଙ୍କ ପାଇଁ। ଏ ସରକାର ଯେତେବେଳେ ମୁହଁ ଖୋଲିଲେ ନାହିଁ ରାଜବୀର ରଣାଙ୍କ ପାଇଁ, ଆଜି ଆମେ ଆଗେଇ ଆସିଛୁ। ରାଜବୀର ଗୋଟେ ଛୋଟ ଛୁଆ, ଖାଲି ତାଙ୍କର କନ୍ଧମାଳ ଜିଲ୍ଲାର ନୁହେଁ, ସାରା ଭାରତବର୍ଷର, ସାରା ପୃଥିବୀର। ଦରକାର ପଡ଼ିଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଟଙ୍କା ଜମା କରି ରାଜବୀର ରାଣାର ଜୀବନକୁ ବଞ୍ଚିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଏ ପୁଅ କୁନି ଝିଅ ଯେମିତି ଜୀବନରେ ଯେମିତି ଖୁସି ଆନନ୍ଦରେ ବଞ୍ଚୁଛନ୍ତି, ରାଜବୀର ରଣା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ମହାଲକ୍ଷ୍ମୀ ସେବା ସଂସ୍ଥା ଯେଉଁ ଆଜି ସକାଳୁ ଉଠିକି ବର୍ତ୍ତମାନ ତାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଅର୍ଥ ଭିକ୍ଷା କରୁଛି ଲୋକଙ୍କ ପାଖରୁ, ଗୋଟିଏ ଟଙ୍କା ଦିଅ, ଯେମିତି ତାର ବାପା ମା କହୁଥିଲେ ଜଗନ୍ନାଥଙ୍କର 22 ପାହାଚରେ ଠିଆ ହୋଇ ଗୋଟିଏ ଟଙ୍କା ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ସେ ବର୍ତ୍ତମାନ ଯେଉଁ ଭିକ୍ଷା ମାଗିଥିଲେ ଆଜି ତାକୁ ସଫଳ ରୂପାୟନ ଦେଉଛନ୍ତି। ଆମ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି, ଖାଲି ଜନତାଙ୍କର ନୁହେଁ, ଖାଲି ମୋର ନୁହେଁ, ସାରା ଓଡ଼ିଶାବାସୀଙ୍କର ବି ବିଶ୍ୱାସ ଅଛି ରାଜବୀର ପ୍ରତି, ତାଙ୍କର ସ୍ନେହ ଅଛି, ମମତା ଅଛି ଏବଂ ବଞ୍ଚିବାର ବି ତାଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଅଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା। ପଛଘୁଞ୍ଚା ଦେବୁ ନାହିଁ। ଏ ହେଉଛି ଓଡ଼ିଆ ମାଟିର, ଓଡ଼ିଆ ପୁଅର, ଓଡ଼ିଆ ମାର, ଓଡ଼ିଆ ଭଉଣୀର କଥା। ଆମେ ସିଧାସଳଖ କଥା ହେବା ଜଣେ ଭାଇଙ୍କ ସହିତ। ଆପଣ ବର୍ତ୍ତମାନ ଏତେ ସମୟ ଧରି ରାଜବୀର ରଣା ପାଇଁ କାମ କରୁଛନ୍ତି, ବର୍ତ୍ତମାନ ଅର୍ଥ ଆଦାୟ କରୁଛନ୍ତି, କ'ଣ ରହିବ ତାପରେ ଆପଣଙ୍କର ବାର୍ତ୍ତା?
କାରଣ ମୁଁ ମୋ ବାପା ମୋତେ ଗୋଟେ କଥା ପିଲାଦିନ ଶିଖେଇଛନ୍ତି, ମାନବ ସେବା ହିଁ ମାଧବ ସେବା, ବୁଝିଲେ କି ନାହିଁ? ସେ ଅବଶ୍ୟ ଛୋଟ ଛୁଆଟି, କୁନି ଛୁଆଟି, ସେ କାହାର ପୁଅ ହେଇପାରିବ, ସେ ଆମର ବି ଗୋଟେ ଭାଇ। ସେଇ ଖୁସି ନେଇକି, ସେଇ ସାଙ୍ଗସାଥି ଆମେ ମାନଙ୍କୁ ନେଇକି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ସକାଳୁ ବାହାରି ପଡ଼ୁ।
ଆମେ ଜଣେ ଛୋଟ ଭାଇଙ୍କ ସାଥିରେ କଥା ହେବା। ବାବା, ବର୍ତ୍ତମାନ ରାଜବୀର ରଣାର ଦେହ ଅସୁସ୍ଥ ଅଛି, କ'ଣ କହିବ ତାଙ୍କ ଉପରେ? ତା ଦେହଟି ଅସୁସ୍ଥ ଅଛି। ତ ଶୁଣୁଥିଲେ ବର୍ତ୍ତମାନ ରାଜବୀର ରଣାଙ୍କ ପାଇଁ ଯେଉଁ ଥିଲା ଦରଦ ଲୋକଙ୍କ ପ୍ରତି, ଲୋକଙ୍କ ମନରେ, ଖାଲି ଆମ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏଭଳି ଗାଁ ଗାଁ ବୁଲି ବର୍ତ୍ତମାନ ପାଇଁ ଲୋକମାନେ କାର୍ଯ୍ୟ କରୁଛନ୍ତି, ଅର୍ଥ ସଂଗ୍ରହ କରୁଛନ୍ତି ରାଜବୀର ରଣାଙ୍କ ପାଇଁ। ରାଜବୀର ରାଣା ଆଉ କିଛି ସମୟ ରହିଛି ତାର ଜୀବନ ପ୍ରତି, କେତେବେଳେ ଯେ ଅନ୍ଧାର ମାଡ଼ି ଆସିବ ତା ବି କହିହେବନି। କାରଣ ରାଜବୀର ରଣା ଖାଲି ସେ କନ୍ଧମାଳର ପୁଅ ନୁହେଁ, ଇଏ ସାରା ବିଶ୍ୱର ବି ଗୋଟେ ପୁଅ।
ତାର ଜୀବନ ଆମ ଓଡ଼ିଆ ମାଟି ପାଇଁ, ଆମ ଓଡ଼ିଆ ପରିବାର ପାଇଁ ନିହାତି ଆବଶ୍ୟକ ରହିଛି। ତ ଆମେ ସିଧାସଳଖ ଯିବା ଜଣେ ଛୋଟ ଛୁଆଙ୍କ ପାଇଁ। ତ କ'ଣ ରହିବ ଭାଇ ଆପଣଙ୍କର ବର୍ତ୍ତମାନ ଯେଉଁ ରାଜବୀର ରଣାଙ୍କ ପାଇଁ ଆପଣଙ୍କ ଗାଁରେ ଅର୍ଥ ଆଦାୟ କରୁଛନ୍ତି, ଆପଣ କ'ଣ କହିବେ? ରାଜବୀରଙ୍କ ପ୍ରତି କ'ଣ ରହିବ ଆଶୀର୍ବାଦ, କ'ଣ ରହିବ ଆପଣଙ୍କର ଦୟା?
ସର୍ବପ୍ରଥମେ ମୁଁ ଓଡ଼ିଶାରେ ବିଭିନ୍ନ ମାଧ୍ୟମରେ କାମ କରୁଥିବା ଗଣମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା ଆଜି ଓଡ଼ିଶାର କୋଣ ଅନୁକୋଣରେ କିଛି ନା କିଛି ଛୋଟ ବଡ଼ ଘଟଣା ଓଡ଼ିଶାର ଜନସାଧାରଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଆମେ ତ ଏ ବିଷୟରେ ଅବଗତ ନଥିଲୁ। ଆଜି ଦେଖୁଛୁ ଏ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କିଛି ଯୁବକ ଏବଂ କିଛି ଭଉଣୀମାନେ ବହୁ ଉତ୍କଣ୍ଠାର ସହିତ ଆଗେଇ ଆସିଛନ୍ତି। ଆଜି ସେଇ ରାଜବୀର ରଣାଙ୍କ ପାଇଁ ଦୁଆରେ ଦୁଆରେ ବୁଲି କିଛି ଅର୍ଥ ଭିକ୍ଷା କରୁଛନ୍ତି। ସମସ୍ତଙ୍କ ମନରେ ଆଶା ଏବଂ ଭରସା ନିଶ୍ଚିତ ଭାବରେ ଜାଗରଣ ହେଉଛି କି ଆଗାମୀ ଦିନରେ ଆମରି ଭାଇ କି ଆମରି ଭଳି ଆଜି ଦୁନିଆ ଦାଣ୍ଡରେ ଆଲୋକ ଦେଖିବାକୁ ସମସ୍ତଙ୍କ ମନରେ ଆଶା ଏବଂ ଭରସା ରଖି ଆମର ଏଇ ଗୋପୀନାଥପୁର ଗ୍ରାମ ପଞ୍ଚାୟତରୁ କିଛି ଯୁବକ ଯୁବତୀମାନେ ଆଗେଇ ଆସିଛନ୍ତି ସେ ରାଜବୀର ରଣାଙ୍କ ପାଇଁ ଦୁଆରେ ଦୁଆରେ ବୁଲି ନିଜର ସମୟ, ମୂଲ୍ୟବାନ ସମୟ ନଷ୍ଟ କରି ଦୁଆରେ ଦୁଆରେ ବୁଲି ଅର୍ଥ ଭିକ୍ଷା କରୁଛନ୍ତି। ଆଗାମୀ ଦିନରେ ମୁଁ ସେଇ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ନମସ୍କାର କରୁଛି କି ଆଗାମୀ ଦିନରେ ଯେମିତି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ କୁନି ପୁଅ କୁନି ଝିଅ ଏଇ ଦୁନିଆର ଆଲୋକ ଦେଖୁଛନ୍ତି, ଆଗାମୀ ଦିନରେ ସେଇ ରଘୁବୀର ରଣା ଆମର ଏଇ ଦୁନିଆର ଆଲୋକ ଦେଖୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ତ ଭାଇଙ୍କ ମନରୁ ସ୍ପଷ୍ଟ ଭାବରେ, ହୃଦୟ ସ୍ପର୍ଶୀ ଭାବରେ ସେ କହିଲେ।